ଭିତରେ 22ଟା ଆଜ୍ଞା ହତ୍ୟାକାଣ୍ଡ ହେଲାଣି। କ'ଣ କରୁଛି ଏ ପୋଲିସ, ଓଡ଼ିଶା ପୋଲିସ? 24 ବର୍ଷରେ ଆମେ ଏଭଳିଆ ଶାସନ ଆଜ୍ଞା ଦେଖିନଥିଲୁ। କିନ୍ତୁ ଯେଉଁଠି ଚାପ ନଥିବ ଆପଣ ସମାଧାନ କରିବେ, ସେଭଳିଆ ଦୋ ଟୁ ଫେସେସ୍ ରଖିବାର ଆବଶ୍ୟକତା ନୁହେଁ। ଦରକାର ପଡ଼ିଲେ ତାଙ୍କ ଘରକୁ ଅଣ୍ଡା ମାଡ଼ ଆଜ୍ଞା, ଟମାଟୋ ମାଡ଼ ବି କରାଯିବ।
ରାଜଧାନୀର ରାଜରାସ୍ତା ଉପରେ ଯେତେବେଳେ ଗୋଟେ ହତ୍ୟା ହେଉଛି ନା, ସେତେବେଳେ ପୋଲିସଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି ସମସ୍ତ ନେତା ମନ୍ତ୍ରୀ ପଳେଇ ଆସୁଛନ୍ତି କାନ୍ଦିବା ପାଇଁ। କହୁଛନ୍ତି ଯେ ସୁରକ୍ଷା ବଳୟ ଭିତରେ ଏତେ ହତ୍ୟା କେମିତି ହେଉଛି? 11 ଦିନରେ 22ଟା ହତ୍ୟା କରି ଆସାମୀମାନେ ଫେରାର ବୁଲୁଛନ୍ତି। ଯେଉଁମାନେ ଆସାମୀ ରହୁଛନ୍ତି, ଗିରଫ ହେଉଛନ୍ତି, ସେଥିରେ ବି ସେମାନଙ୍କୁ ଦିଆହେଉଛି କ'ଣ ନା ଜାମିନ। ଏଠି କିନ୍ତୁ 2 ତାରିଖରୁ ଗୋଟେ କେସ୍ ପୋଲିସ ଚପେଇବାକୁ ଚାହୁଁଛି। ପୋଷ୍ଟମର୍ଟମ୍ ହେଇନି ବା ପୋଷ୍ଟମର୍ଟମ୍ ରିପୋର୍ଟକୁ ଲୁଚେଇ ଦିଆଯାଇଛି। କାହିଁକି ନା ସେମାନେ ଭାବୁଛନ୍ତି ଯେ ପୋଲିସ କେବଳ ଗୋଟେ ହାତର କଣ୍ଢେଇ। ସେ ଆସାମୀମାନେ ପୋଲିସକୁ ଗୋଟେ ହାତର କଣ୍ଢେଇ ସାଜିକି ରଖିଦେଇଛନ୍ତି। ଆଉ ଏଠି ବର୍ତ୍ତମାନ କ'ଣ ଦେଖୁଛୁ ଆମେ, ଯାହା ସରୋଜ ବେହେରା ଭଳି ବହୁତ ବହୁତ ସଚୋଟ ପିଲାମାନେ ହତ୍ୟାର ଶିକାର ହେଉଛନ୍ତି। ଆଉ ସେଠି ପିଲାମାନଙ୍କୁ ଏଇଆ ମେସେଜ୍ ଯାଉଛି ଯେ ପୋଲିସ ବିଭାଗର କାର୍ଯ୍ୟକାରିତା ଉପରେ ସେମାନେ କୋଶ୍ଚିନ୍ ଉଠାଉଛନ୍ତି। ତେବେ ଆପଣମାନେ ଦେଖନ୍ତୁ ଯେ କ'ଣ ରହୁଛି ସେମାନଙ୍କର ସାଥୀ ସହୋଦରଙ୍କ ମତ ଏବଂ କ'ଣ ରହୁଛି ତାଙ୍କ ଭାଇଙ୍କ ମତ, ଯିଏକି ଦୁଃଖରେ ମର୍ମାହତ ହୋଇଛନ୍ତି। ଯେଉଁ ଜାଗାରେ ତାଙ୍କ ଭାଇ ନୂଆ ବର୍ଷର ଯେଉଁ ମଜା ମଜଲିସ୍ ଥିଲା ସେଇଟା କରିବା କଥା, ସେଠି ଶୁଣିଲେ କ'ଣ ନା ଭାଇ ହତ୍ୟାକାଣ୍ଡ ହୋଇଯାଇଛି ଆଉ ଭାଇ ପଡ଼ିଛି ଟ୍ରେନ୍ ଲାଇନ୍ ଉପରେ। ତ ସେଠି ସେ ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ଆଉ ତାଙ୍କର କିଛି ସାଥୀ ରହୁଛନ୍ତି ଯେଉଁମାନେ କି ପୋଲିସ ଉପରେ ବହୁତ କ୍ଷୁବ୍ଧ ରହିଛନ୍ତି ଯେ ପୋଲିସ କାହିଁକି ତା'ର ପଦକ୍ଷେପକୁ ଠିକ୍ ନେଉନି ବା ସେ ପଦକ୍ଷେପ ଗୁଡ଼ାକୁ ଯେଉଁଟା ଜଲ୍ଦି ନେବା କଥା ସେଇଟା ଏତେ ଲେଟ୍ କାହିଁକି ନେଉଛି। ଯେଉଁଠିକି ସହଦେବଙ୍କ ହତ୍ୟାକାଣ୍ଡରେ ସେ ପୋଲିସ ମାତ୍ର 2 ଦିନରେ ଆସାମୀମାନଙ୍କୁ ଗିରଫ କରିଥିଲା, ସେଠି କିନ୍ତୁ ପୋଲିସ ଏତେ ଦିନ କାହିଁକି ନେଉଛି? ତ ଏଥିରେ ଆମେ ଜାଣିବା ଯେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ପ୍ରଥମେ ମୁଁ କହିବା ପାଇଁ ଚାହେଁ ଯେ ସ୍ୱରାଜ ହେଉଛି ଓଲ୍ଡ ଟାଉନର ଜଣେ ସ୍ଥାନୀୟ ବାସିନ୍ଦା, ସେ କେଉଁ ବାହାରୁ ଆସିନଥିଲା। ନବବର୍ଷରେ ଯେତେବେଳେ ସମସ୍ତେ ଆଜ୍ଞା ପାର୍ଟି କରୁଥିଲେ, ଫ୍ୟାମିଲି ସହିତ ସେଲିବ୍ରେଟ୍ କରୁଥିଲେ, ତାକୁ ନିର୍ମମ ଭାବରେ କିଛି ଦୁର୍ବୃତ୍ତ ହତ୍ୟା କରି ତାକୁ ରେଲୱେ ଲାଇନ୍ରେ ପକାଇ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆଜ୍ଞା ଆଜିକୁ 12 ଦିନ ହେଇଗଲାଣି। ଓଡ଼ିଶାରେ ଆପଣ ଜାଣିଥିବେ ଯାହା ଆଇନ କାନୁନ ବ୍ୟବସ୍ଥା ଚାଲିଛି, ପ୍ରତିଦିନ କେଉଁଠି ନା କେଉଁଠି ମର୍ଡ଼ର ହେଉଛି। ଆଜି ବି ଦେଖିବେ ବାଲେଶ୍ୱରରେ ଫାୟାରିଂ ହେଇଛି, ଜଣେ ସ୍ୱାମୀ ତା ସ୍ତ୍ରୀକୁ ମାରିକି ଆଜି ଥାନାକୁ ଯାଇଛି। ତେଣୁ ପ୍ରତିଦିନ ଆପଣ ଏଇ 7 ଦିନ ଭିତରେ ଦେଖିବେ 11ଟା ପାଖାପାଖି ମର୍ଡ଼ର ହେଇଗଲାଣି।
ପୂଜାରୀ ଡାଇରେକ୍ଟ ଆମକୁ ଯେତେବେଳେ ପ୍ରଥମେ ବାଇଟ୍ ଦେଲେ, କହିଲେ ଯେ ଓଡ଼ିଶା ସରକାର ଉପରେ ବହୁତ ଦୁର୍ନୀତି ହେଉଛି, ବହୁତ ଲୁଟ୍ ହେଉଛି, ବହୁତ ମାରପିଟ ହେଉଛି, ବହୁତ ହତ୍ୟା ହେଉଛି। ତାପରେ ସେ କହୁଛନ୍ତି ନା ଜିରୋ ଟଲରାନ୍ସ ମୁଭମେଣ୍ଟ। ତ ଜିରୋ
ଓଡ଼ିଶା ସରକାର ଏବେ ଭାରତୀୟ ଜନତା ପାର୍ଟି ହାତରେ ଅଛି। ପୋଲିସ ଆଜ୍ଞା ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହେଁ, ପୋଲିସ ଆଜ୍ଞା ପ୍ରାଇଭେଟ୍ ସିକ୍ୟୁରିଟି ହେଇଯାଇଛି। ଭୁବନେଶ୍ୱରରେ ଦେଖିବେ ଏଭ୍ରି ଡେ ଭିଆଇପି ମୁଭମେଣ୍ଟ ରହୁଛି। ପୋଲିସ ଆଇନ କାନୁନ ଜଗିବା ପାଇଁ ତା ପାଖରେ ସମୟ ନାହିଁ ଆଜ୍ଞା, ଭିଆଇପିକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଠି ସମୟ ପୋଲିସର ଅଛି। ତେଣୁ ମୋର କହିବା କଥା ହେଉଛି 11 ଦିନ ଭିତରେ 22ଟା ଆଜ୍ଞା ହତ୍ୟାକାଣ୍ଡ ହେଲାଣି। କ'ଣ କରୁଛି ଏ ପୋଲିସ, ଓଡ଼ିଶା ପୋଲିସ? 24 ବର୍ଷରେ ଆମେ ଏଭଳିଆ ଶାସନ ଆଜ୍ଞା ଦେଖିନଥିଲୁ। ନବୀନ ପଟ୍ଟନାୟକଙ୍କ ସରକାରରେ ଆକ୍ସନ୍ ନିଆଯାଉଥିଲା ଆଜ୍ଞା, ମୋହନ ମାଝୀଙ୍କ ସରକାରରେ ବିବିଆଇଙ୍କୁ ପ୍ରାଇଭେଟ୍ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦେଉଛନ୍ତି, ଯାହାକି ନିଜେ ପୋଲିସ ପାଲଟିଛି। ତେଣୁ ଆପଣ ଏ ସରକାରଠୁ ଆପଣ କ'ଣ ଜ୍ୟାଦା ଏକ୍ସପେକ୍ଟ କରିପାରିବେ?
ଏକ୍ସପେକ୍ଟେସନ୍ ତ କିଛି କରିହେବନି, କିନ୍ତୁ 2 ଦିନରେ ଯେଟା ସଲ୍ଭ ହେଲା, ଆପଣଙ୍କ କେସ୍ଟା ବି ତ 2 ଦିନରେ ସଲ୍ଭ ହେଇପାରିଥାନ୍ତା, କିନ୍ତୁ ନ ହେବାର କାରଣ ଅଲଗା ଥାଇପାରେ।
ଦେଖନ୍ତୁ, ପୋଲିସ ପ୍ରଶାସନ ଚାପଗ୍ରସ୍ତ ହୋଇ କାମ କରିବା ଦରକାର। ଯେ ଖାଲି ବିରୋଧୀ ଗୋଟେ ଘଟଣାରେ ଚାପ ପକାଇଲେ ଆପଣ ସମାଧାନ କରିବେ, କିନ୍ତୁ ଯେଉଁଠି ଚାପ ନଥିବ ଆପଣ ସମାଧାନ କରିବେ, ସେଭଳିଆ ଦୋ ଟୁ ଫେସେସ୍ ରଖିବାର ଆବଶ୍ୟକତା ନୁହେଁ। ଇଏ ବି
ସବୁର ନ୍ୟାୟ ମିଳିବା ପାଇଁ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ
ଏଇ ସରକାରରେ ଆଜ୍ଞା ନ୍ୟାୟ ପାଇବାକୁ ହେଲେ ଆପଣ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଆଜି ଗୋଟେ ଶାନ୍ତି ପ୍ରତିବାଦ ଚାଲିଛି, ଆଗାମୀ ଦିନରେ ଏଇଟା ଭାଉଲେଣ୍ଟ କରାଯିବ ଆଜ୍ଞା। ଆଉ ଦରକାର ପଡ଼ିଲେ ଆଜ୍ଞା ଆଇନ ମନ୍ତ୍ରୀଙ୍କୁ ବି ଜଣାଇ ଦିଆଯିବ ଯେ ଜଣାଇ ଦିଆଯାଉ ସ୍ୱରାଜ ପରିଡ଼ା ଆମ ସାନ ଭାଇଟି ଥିଲା, ତା ପାଇଁ ଆମେ କେଉଁ କ୍ଷେତ୍ରକୁ ଯାଇପାରୁ। ଦରକାର ପଡ଼ିଲେ ତାଙ୍କ ଘରକୁ ଅଣ୍ଡା ମାଡ଼ ଆଜ୍ଞା, ଟମାଟୋ ମାଡ଼ ବି କରାଯିବ, ଯଦି ସିଏ ଯଥାଶୀଘ୍ର ତାଙ୍କ ପୋଲିସ ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦେବେନି ଯେ ୟା ପଛଆଡ଼େ ଯିଏ ଅଛି ତାଙ୍କୁ ଗିରଫ ନ କରାଯାଉ।
କାରଣ ଆଇସିକୁ ଯାଉଛି, କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଇଏ ହେଇନି, ସିଏ ହେଇନି। ମୁଁ ଗଣଉଛି, 2-4 ଦିନ କରିକି ଗଣଉଛୁ।
ତ ଗଣଉଛନ୍ତି ମାନେ କି ଗଣଉଛନ୍ତି? ପୋଲିସ ଏଣ୍ଟ୍ରି
କରୁଛି।
ପୋଲିସ ଭିତରୁ କିଏ? ଆପଣ କେଉଁ ଥାନାରେ?
ଆମେ ଲିଙ୍ଗରାଜ ଥାନା ଦେଇଥିଲୁ ଆଇସି ପାଖରେ।
ତ କ'ଣ କହୁଛନ୍ତି ଆଇସି?
କହୁଛନ୍ତି ହଁ ହେବ, ଆଉ କିଛି ଦିନ ଯାଉ, 2 ଦିନ ଯାଉ, ମୁଁ ଦେଖୁଛି, ଚେଷ୍ଟା କରୁଛି, ବୁଲାବୁଲି କରି ଚେକ୍ କରି।
ଆପଣ ଉପରେ କିଛି କାହାକୁ କହିଥିଲେ?
ଉପରେ ଆଇସିକୁ ଆମେ ଯାଇଥିଲୁ, ସେ ଆମକୁ ଦେଖେଇଲେ, କହିଲେ ଫୋନ୍ ନମ୍ବର ଆଣିଛୁ, ସେ ପିଲାଙ୍କୁ ଡାକିଛୁ, ତାଙ୍କୁ ପଚରାଚରି କରି ଛାଡ଼ିଛୁ, ନମ୍ବର ରଖିଛୁ, ଯେତେବେଳେ ଆସିଲେ ଆମେ ତାଙ୍କୁ ପଚାରିବୁ, କିନ୍ତୁ କିଛି କରୁନି ଆଉ ପଦକ୍ଷେପ।
ସସ୍ପେକ୍ଟ କାହାକୁ ଆପଣ ଭାବୁଛନ୍ତି?
ମାନେ କିଏ କରିଛି ସେଟା ନା, ସେମିତି ତ ସାଙ୍ଗମାନେ ଥିଲେ 4 ଜଣ, ତ ପୋଲିସ ଯାହା ବୁଝିବ ଦେଖିବ। ଆମେ ତ ସେମିତି ନଥିଲୁ ନା ଦେଖିନୁ। କିନ୍ତୁ ଡାଉଟ୍ ଅଛି, ପିଲା ସେଠି ଥିଲେ, କୁନାଟି ଥିଲା, ଆଉ ସେଠି ଥିଲା ବାଦଲ ଥିଲା, ରାଜା ବୋଲି ପିଲାଟା ଥିଲା, ଆଉ ଟିକି ଥିଲା ତ।
କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବ ବୋଲି ଆପଣ ଭାବୁଛନ୍ତି?
କ'ଣ ଝଗଡ଼ା ଥିବ ଭୋଜି ଭୋଜିରୁ ଆଉ।
ତ ୟା ଭିତରେ ପୋଲିସର ଯେଉଁ କାର୍ଯ୍ୟକାରିତା ଉପରେ ଆପଣ କ'ଣ କୋଶ୍ଚିନ୍ କରିବେ?
ଆଜ୍ଞା ଦେଖନ୍ତୁ, ରାଜଧାନୀ ଛାତି ଉପରେ 12 ଦିନ ଆଜିକି ହେଇଗଲାଣି, ଆଉ ମିଶିକି ମର୍ଡ଼ର କରିକି ଟ୍ରେନ୍ ଲାଇନ୍ ଉପରେ ଫୋପାଡ଼ିକି ଆତ୍ମହତ୍ୟା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ପାଖରେ କେସ୍ ରେଜିଷ୍ଟ୍ରି ହେଲା ପରେ ଏତେ ସୁରକ୍ଷା ବଳ ଭିତରେ ରାଜଧାନୀ ଥାଇକି ବି ଏପର୍ଯ୍ୟନ୍ତ କେହି ଜଣେ ବି ଅଭିଯୁକ୍ତ ଧରା ହେଇନାହାନ୍ତି। ପୋଲିସ କ'ଣ କରୁଛି ଆମର ଡାଉଟ୍ ହେଉଛି ଏ ଉପରେ। ମୋତେ ଲାଗୁଛି ପୋଲିସ ମିଶିକି ଆଗକୁ କଥାଟା ଚପେଇ ଦେଇପାରେ। ମୋତେ କାହିଁ ଲାଗୁନି ନେତାଙ୍କ ଇନଭଲଭମେଣ୍ଟ କିଛି ଅଛି, ବଟ୍ ପୋଲିସକୁ ଆଉ କେହି ଖାତିର କରୁନାହାନ୍ତି, କ୍ରିମିନାଲ ମାନେ ଡରୁନାହାନ୍ତି ରାଜଧାନୀରେ। ସେଇଟା ସତ କଥା, ସମସ୍ତେ ଫିଲ୍ କରିପାରୁଥିବେ। ତାପରେ ପରେ ଯାହା ଘଟଣା ହେଲାଣି, ପୋଲିସକୁ ଜମା ବାସିରେ କେହି ଖାତିର କରୁନାହାନ୍ତି କି ଡରୁନାହାନ୍ତି। ସବୁ criminal, maximum criminal repeated offender. ଆପଣ ସେଇଟା CCTV ଥିଲେ ଅନ୍ ସ୍ପଟ୍ ବସ୍ତି ଲୋକଙ୍କୁ ଧରିଦେଲେ ସେଇଟା ସାହସ କଥା ନୁହଁ। ଆପଣ ଭାବିବା କଥା ସେମାନେ ସାହସ କେମିତି କରୁଛନ୍ତି। ସମସ୍ତଙ୍କ ଡର କାହାର ନାହିଁ ଆଉ ସିଷ୍ଟମ୍ ପ୍ରତି, ନ୍ୟାୟ ପ୍ରତି, ଆମ ପୋଲିସ ସିଷ୍ଟମ୍ ପ୍ରତି।
ଦିନରେ ରାଜରାସ୍ତା ରୋକ ହେବ କହୁଛନ୍ତି, ତ ରାଜରାସ୍ତା ରୋକ ହେବାଟା କ'ଣ ଗୋଟେ ସଲ୍ୟୁସନ୍? ସବୁ ଯେତେ ବି ଆମର କେସ୍ ହେବ ସବୁ ରାଜରାସ୍ତା ରୋକ ହେଲେ ହିଁ ସମାଧାନ ଦିଗରେ।
ସାର୍, 11 ଦିନ ହେଲାଣି, କିଛି ପଦକ୍ଷେପ ନାହିଁ, ତାହେଲେ କ'ଣ କରିବୁ?
ଆଉ କିଛି ବି ସଲ୍ୟୁସନ୍ ଥାଇପାରେ। DCB ଅଫିସରେ ଆପଣ କହିଛନ୍ତି?
DCB ଅଫିସରେ, ଥାନାକୁ ତ ଆମେ ଯେତେଥର ଗଲାଣୁ, ଥାନାବାଲା କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିନି। ACP ସାର୍ଙ୍କୁ ଜଣାଇଛନ୍ତି, ସେ ତ କହିଲେ ଭାରତୀ ଯେଉଁ ଆସୁଛନ୍ତି ମୋଦି ବୋଲି, ସେଥିପାଇଁ କହିଲେ 10 ତାରିଖରେ ଜଣାଇବେ। ଆଜି 12 ତାରିଖ ହେଲାଣି।
ନା, ପୋଲିସଙ୍କର ଯେତିକି ଯାହା ଚାଲିଛି ଦେଖୁଛୁ, କିଛି ଠିକ୍ସେ ହିଁ କରୁନାହାନ୍ତି। ତ ଆଜିକି 11 ଦିନ ହେଇଗଲା, କିନ୍ତୁ କେହି ପିଲା ଧରା ହେଲେନି। ଆମେ ତିନିଟା ପିଲାଙ୍କ ନାଁ କହିଥିଲୁ, ତାଙ୍କ ଭିତରୁ କାହାକୁ ସେମାନେ ଡାକୁନାହାନ୍ତି ଥାନାକୁ କି କିଛି ନାହିଁ। ତିନିଟା, ପ୍ରଥମ କଥା, ତିନିଟା ଥାନା ମଝିରେ ମର୍ଡ଼ର ହେଇଛି, କିନ୍ତୁ ଗୋଟେ ବି କେଉଁ ଥାନା କିଛି କରୁନାହାନ୍ତି।
ତ ଆପଣଙ୍କର ଲିଙ୍ଗରାଜ ଥାନାରେ ଅଛି ନା? ତ ଲିଙ୍ଗରାଜ ଥାନା IIC କ'ଣ କହୁଛନ୍ତି?
କହୁଛନ୍ତି ହଁ ଆମେ କରୁଛୁ କରୁଛୁ, କିନ୍ତୁ ଆଜି ଯାଏଁ କେହି ଧରା ହେଇନାହାନ୍ତି।
ପ୍ରଶାସକ ଥିଲେ, ତା ଦେହରେ ବିରୋଧୀ ଥିଲେ, ତ ବିରୋଧୀଙ୍କ କିଛି ପ୍ରେସର ପଡ଼ିଲା, ସେଥିପାଇଁ ପ୍ରଶାସକମାନେ ସାଙ୍ଗେ ସାଙ୍ଗେ ଇଏ ହେଇଗଲା, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଯେହେତୁ ଆମେ ଜଲ୍ଦି ଜଲ୍ଦି କେସ୍ଟାକୁ ସଲ୍ଭ କରିଦେବୁ। କିନ୍ତୁ ଏଠି ଆପଣଙ୍କ କେସ୍ଟା ସେତିକି ସଲ୍ଭ
ନା, କିଛି ତ ଆଜି ଯାଏଁ ହେଇନି।
କହିବାକୁ କ'ଣ ଚାହୁଁଛନ୍ତି ସରକାରଙ୍କୁ?
ଆମେ ଚାହୁଁଛୁ ଯେ ଯେତେ ଜଲ୍ଦି ହେଉଛି ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଆମେ ଜାଣୁ ଯେ କେଉଁମାନେ ମାରିଛନ୍ତି ସେମାନେ।
ତେବେ ଆପଣମାନେ ଶୁଣିଲେ ଯେ କ'ଣ ରହିଥିଲା ସରୋଜ ବେହେରାଙ୍କର ସାଥୀ ଓ କ'ଣ ରହିଥିଲା ତାଙ୍କ ଭାଇଙ୍କ ପ୍ରତିକ୍ରିୟା। ତେବେ ଏ ନେଇ ପୋଲିସର କ'ଣ ରହିବ କଡ଼ା ଆଭିମୁଖ୍ୟ, ଆଗକୁ ଯେଉଁ ରାଜରାସ୍ତାକୁ ସେମାନେ ଓହ୍ଲାଇବେ କହୁଛନ୍ତି ବା ରାଜରାସ୍ତାରେ ସେମାନେ ଗୋଟେ ତୁମ୍ଭି ତୋଫାନ ଉଠାଇବେ ବୋଲି କହୁଛନ୍ତି, ସୁରେଶ ପୂଜାରୀଙ୍କ ଘରେ ଅଣ୍ଡା ମାଡ଼ କରିବା ମଧ୍ୟ କଥା କହିଛନ୍ତି। ତେଣୁକରି ଏ ନେଇ ଯଦି ଆଇନ ମନ୍ତ୍ରୀ ପ୍ରତିକ୍ରିୟାଶୀଳ ନ ହୁଅନ୍ତି, ତେବେ ଆଗକୁ ଗୋଟେ ବଡ଼ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ତେବେ ୟା ପରେ ପୋଲିସର କଡ଼ା ଆଭିମୁଖ୍ୟ ରହିବ ନା ସେଇ ଆଶାୟୀମାନଙ୍କୁ ଚପେଇବା ପାଇଁ ସେ ପୁଣି ଚେଷ୍ଟା କରିବ, ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା TV 24x7।